ମହେନ୍ଦ୍ର ସିଂ ଧୋନୀ ଫ୍ୟାନ୍ମାନେ ଭଲ ପାଇବା ଦର୍ଶାଇବାକୁ ଯାଇ ନିଜ ଶରୀରରେ ଧୋନୀଙ୍କ ଟାଟୁ କରି ଷ୍ଟାଡିୟମକୁ ଆସନ୍ତି ତ ପୁଣି କେହି କେହି ଧୋନୀଙ୍କ ଲୁକ୍ରେ ନିଜକୁ ସଜାଇ ଷ୍ଟାଡିୟମକୁ ଆସିଥାନ୍ତି। କିନ୍ତୁ ସବୁ ଫ୍ୟାନ୍ଙ୍କ ମଧ୍ୟରୁ ଓଡ଼ିଶାର ତପନ ପୁରା ନିଆରା। ପେସା ପ୍ରାଇଭେଟ ଜବ୍, ହେଲେ ନିଶା କ୍ରିକେଟର ଫ୍ୟାନ୍। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସିଂହ ବ୍ରହ୍ମପୁର ପଞ୍ଚାୟତ ତୈଲା ସାହିର ତପନ ପ୍ରଧାନ ପୁରା ନିଆରା। କାରଣ ନିଜ ଗ୍ରାମରେ ତପନ ନିର୍ମାଣ କରିଛନ୍ତି ମାହି ହାଉସ। ନୂତନ ଭାବେ ନିର୍ମାଣ କରିଥିବା ଏହି ଘର ଧୋନୀଙ୍କ ନାମରେ ନାମିତ କରିବା ସହିତ ଘର ପ୍ରବେଶ ପଥ କାନ୍ଥରେ ଆଙ୍କିଛନ୍ତି ଧୋନୀଙ୍କର ବିରାଟ ଫଟୋଚିତ୍ର, ଯାହା ସାରା ଦେଶରେ ପୁରା ନିଆରା। ଧୋନୀ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ଏବେ ଚେନ୍ନାଇ ସୁପର କିଙ୍ଗ ଦଳ ପକ୍ଷରୁ ଆଇପିଏଲ୍ ଖେଳୁଛନ୍ତି। ଏ କ୍ରମରେ ଦଳର ଜର୍ସି ହଳଦିଆ ରଙ୍ଗ ହୋଇଥିବାରୁ ନିଜ ଘରର ରଙ୍ଗ ସମ୍ପୂର୍ଣ୍ଣ ହଳଦିଆ କରିଛନ୍ତି ତପନ। କେବଳ ସେତିକି ନୁହେଁ, ଘର ଭିତର କାନ୍ଥରେ ଲାଗିଛି ଧୋନୀଙ୍କର କ୍ରିକେଟ ସମୟର ଅନେକ ସ୍ମରଣୀୟ ଫଟୋ। ଏଥିପାଇଁ ପୁଅର ଖୁସିରେ ଖୁସି ହୋଇଛନ୍ତି ପରିବାର ସଦସ୍ୟ। ତେବେ ଆନ୍ତର୍ଜାତୀୟ ଓ ଆଇପିଏଲ୍ ମ୍ୟାଚ୍ରେ ତପନ ଧୋନୀଙ୍କୁ ବହୁତ ଦୂରରୁ ଷ୍ଟାଡିୟମରେ ଦେଖିଛନ୍ତି, କିନ୍ତୁ କେବେ ପାଖରେ ପାଇବା କିମ୍ବା ମିଶିବାର ସୁଯୋଗ ପାଇନାହାନ୍ତି।
ତପନ କୁମାର ପ୍ରଧାନ। ମୁଁ ତ ମହେନ୍ଦ୍ର ସିଂ ଧୋନୀଙ୍କର ଗୋଟେ ବଡ଼ ଫ୍ୟାନ୍ ଆଉ ଇଚ୍ଛା ଥିଲା ଗୋଟେ ମାହି ହାଉସ୍ କରିବି ଏବଂ ତାର ପରିଚୟ ହିଁ ହାଉସ୍ କଲେ ମାହି ହାଉସ୍ ନିଶ୍ଚିତ ଦେବି। ଆଉ ସେଇଥିପାଇଁ ମାହିର ତ ଫେଭରାଇଟ୍ କଲର୍ ହଳଦିଆ, ସେଥିପାଇଁ ଚେନ୍ନାଇ ସୁପର କିଙ୍ଗ ବି ମୋର ଆଇପିଏଲ୍ ପସନ୍ଦ, ସେଥିପାଇଁ ହଳଦିଆ ଏବଂ ମାହି ହାଉସ୍, ତାର ନାମରେ ମାହି ହାଉସ୍। 2007ରୁ ୱାର୍ଲଡ଼ କପ୍ ଯେବେ ଇଣ୍ଡିଆ 2020 ୱାର୍ଲଡ଼ କପ୍ ଜିତିଲା, ସେବେଠାରୁ ମହେନ୍ଦ୍ର ସିଂ ଧୋନୀଙ୍କର ବଡ଼ ଫ୍ୟାନ୍। ଏଇ ତାଙ୍କର ଯେଉଁ କୁଲନେସ୍, କ୍ୟାପ୍ଟେନସିପ୍ ଏବଂ ସେଥିପାଇଁ ସେ ଗୋଟେ ଅଲଗା ପର୍ସନ୍, ସବୁବେଳେ କୁଲ୍ ରହିବା, ଟେନସନ୍ରେ କେବେ ବିଚଳିତ ନ ହେବା, ସେଥିପାଇଁ ମହେନ୍ଦ୍ର ସିଂ ଧୋନୀ ବହୁତ ପସନ୍ଦ। ରହସ୍ୟ କିଛି ନାହିଁ, ମୁଁ ଭାବିଥିଲି ଏମିତି ଗୋଟେ କରିବି ଯେମିତି ଲୋକଙ୍କ ପରିଚୟକୁ ଆସିବ। ମହେନ୍ଦ୍ର ସିଂ ଧୋନୀଙ୍କ ଫଟୋ କରିଦେଲେ ଆଗରେ ସେମିତି କିଛି ନାହିଁ, ଭିତରଟା ବି ଯେଉଁମାନେ ଭିତରକୁ ଆସିବେ ଦେଖିବେ ନାଇଁ ସବୁଆଡ଼େ ଫଟୋ ଲାଗିଛି, ତାର ବି ଲୁକ୍ ଗୋଟେ ଭଲ ଲାଗିବ। ସେଥିପାଇଁ ମହେନ୍ଦ୍ର ସିଂ ଧୋନୀଙ୍କର ସମସ୍ତ ଫଟୋ, ଟ୍ରଫି ସହ ବି ସମସ୍ତଙ୍କ ଫଟୋ ସେଥିପାଇଁ ଇଏ କରିଛି। କେବେ ହେଇନି, ତିନି ଚାରି ଥର ଷ୍ଟାଡ଼ିୟମ୍ ଯାଇଛି କିନ୍ତୁ କେବେ ମିଟ୍ ହେଇନି ପାଖରୁ, ଯାହା ଷ୍ଟାଡ଼ିୟମ୍ ଭିତରେ ଦେଖିଛି ମ୍ୟାଚ୍। ଆଉ ନିଶ୍ଚିତ ଭବିଷ୍ୟତରେ ମିଟ୍ କରିବା ପାଇଁ ବହୁତ ଆଶା, ସେଇଟା ମୋର ଡ୍ରିମ୍ ଗୋଟେ ଅଛି।